40 ଜଣ ଇନ୍ସପେକ୍ଟର, 150 ଜଣ ଅଫିସର୍ସ, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ତା'ର 3ଟା ୟୁନିଟ୍ ଏବଂ ଓଡ୍ରାଫ୍ 2ଟା ୟୁନିଟ୍ ନିୟୋଜିତ ହେବେ। ଯେଉଁ ସଭାସ୍ଥଳ ରହିଛି ଏବଂ ହେଲିପ୍ୟାଡ଼୍ ସମସ୍ତ ଏରିଆକୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼୍ ଦ୍ୱାରା ଅଲରେଡ଼ି ଆମେ ସାନିଟାଇଜେସନ୍ ପ୍ରୋସେସ୍ ଆରମ୍ଭ କରିଛୁ ଏବଂ ସବୁଦିନ 3 ଥର ଲେଖାଏଁ ଏଇ ସାନିଟାଇଜେସନ୍ ପ୍ରୋସେସ୍ ଚାଲୁ ରହିବ। ଯେତେ ଆଖପାଖରେ ହାଇ ରାଇଜ୍ ଅଛି, ସେଟାକୁ ମଧ୍ୟ ଆମେ ନଜରକୁ ନେଇଛୁ ଏବଂ ସବୁଠି ଆମର ପ୍ଲେନ୍ କ୍ଲଥରେ ସିଭିଲ୍ ପୋଲିସ ମୁତୟନ ରହିବେ। ଆଉ ଯେମିତି ସୁରକ୍ଷା ବ୍ୟବସ୍ଥା ଠିକ୍ରେ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଯେହେତୁ ଅଧିକ ଜନସମାଗମ ହେବାର ସମ୍ଭାବନା ଥାଏ ଏବଂ ସମସ୍ତଙ୍କୁ BFMD ଦ୍ୱାରା ଫ୍ରିସ୍କିଂ ଆଉ ଚେକିଂ ପରେ ସଭାସ୍ଥଳକୁ ଆଲାଉ କରାଯିବ, ତେଣୁ ଆମେ ଅନୁରୋଧ କରିବୁ ଯେଉଁମାନେ ଆସୁଛନ୍ତି ସେମାନେ ସଫିସିଏଣ୍ଟ ଟାଇମ୍ ଆଗରୁ ଆସନ୍ତୁ, ଯଦ୍ୱାରା କି ସେମାନେ ପ୍ରପରଲି ଫ୍ରିସ୍କିଂ ହେଇ ସଭାସ୍ଥଳକୁ ଯାଇପାରିବେ।
ସାର୍, ରୁଟ୍ ଲାଇନିଂ କ'ଣ ରହିଛି ଆଉ ଲୋକଙ୍କୁ କ'ଣ ଆଡ଼ଭାଇଜରୀ ରହିଛି?
ଏଇଟା ଯେହେତୁ ସଭାସ୍ଥଳ ଏବଂ ହେଲିପ୍ୟାଡ଼ ପାଖାପାଖି ରହିଛି, ତେଣୁ ଏତେ ଅସୁବିଧା ହେଉନି। କେବଳ ରିଙ୍ଗ ରୋଡ଼ରେ ଟ୍ରାଫିକ୍ ବନ୍ଦ ରହିବ।
ଆଉ ସାର୍, ବିଶେଷ କରି ଯେଉଁ 12ଟା ବେଳକୁ ତ ତାଙ୍କର ଯେଉଁ ଟାଇମିଂ ରହିଛି, ସେଇ ସମୟରେ ଯେଉଁ ଖରା ରହିଛି, ସେଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଆଉ ଅନ୍ୟମାନଙ୍କ ପାଇଁ କିଛି ବ୍ୟବସ୍ଥା ସାର୍ କରାଯାଇଛି?
ପୋଲିସ ଆମର ତ ଯେଉଁମାନେ ରହିଛନ୍ତି, ଆମେ ତାଙ୍କୁ ଯେମିତି ଯେଉଁ ଇଲେକ୍ଟ୍ରୋଲାଇଟ୍ ହେଲା, ବାକି ଜିନିଷ ସେଇଟା ପ୍ରଦାନ କରିବୁ ଆମ ପୋଲିସ ପର୍ସନାଲକୁ, ଯଦ୍ୱାରା କି ସେମାନେ ତାଙ୍କ ଦାୟିତ୍ୱ ଠିକ୍ରେ କରିପାରିବେ।
ସାର୍, ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହେଲାଣି କି କେତେ ପ୍ଲାଟୁନ୍ ପୋଲିସ ରହିବେ?
ସେଟା କହିଲି ପରା, ଅଲରେଡ଼ି ଆମର ଟୋଟାଲ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଯେଉଁ ସ୍ପେଶାଲାଇଜ୍ ୟୁନିଟ୍ 3ଟା STU ଏବଂ 2ଟା ଓଡ୍ରାଫ୍ ମଧ୍ୟ ମୁତୟନ ହେବେ।
ଆଉ ସାର୍, କଟକ DCPଙ୍କ ନେତୃତ୍ୱରେ ଏଇଟା?
ସେଟା ହଁ, କଟକ DCPଙ୍କ ନେତୃତ୍ୱରେ ଆଉ 3 ଜଣ DCP rank officer ରହୁଛନ୍ତି। ଟୋଟାଲ 6 ଜଣ ଆଡ଼ିସନାଲ୍ DCP ଏବଂ 18 ଜଣ ACP, 40 ଜଣ ଇନ୍ସପେକ୍ଟର, 150 ଅଫିସର, ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ସେମାନେ ସୁରକ୍ଷାରେ ନିୟୋଜିତ ହେବେ।
ଆଉ ସାର୍, ଯେଉଁ ହେଲିପ୍ୟାଡ଼ର ସୁରକ୍ଷା ଆଉ
ଟୋଟାଲ ସବୁଟାର ଟୋଟାଲ ସୁରକ୍ଷା ଆମର ସଭାସ୍ଥଳ ଏବଂ ହେଲିପ୍ୟାଡ଼ ଟୋଟାଲରେ ଏମାନେ ନିୟୋଜିତ ହେବେ।
ସାର୍, କେଉଁ ସମୟରେ ଆସି ପହଞ୍ଚିବେ ଏବଂ
ଏଇଟା ମାନେ ଆଫ୍ଟରନୁନ୍ ରହିଛି, ମାନେ ନୁନ୍ ଟାଇମ୍ରେ ଅଛି, ତେଣୁ ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।
ସାର୍, 19 ତାରିଖରୁ ଆସିବେ, 20 ତାରିଖରେ କାର୍ଯ୍ୟକ୍ରମ। ସାର୍, ଭୁବନେଶ୍ୱରରେ ଏୟାରପୋର୍ଟ ଠାରୁ ଆରମ୍ଭ
ଭୁବନେଶ୍ୱରରେ କେବଳ ଆମର ରହିଛି, ଏୟାରପୋର୍ଟରୁ ଆସି ରାଜଭବନରେ ରହିବେ ଏବଂ ରାଜଭବନରୁ ପୁଣି ଏୟାରପୋର୍ଟ ଫେରିଯିବେ। ତା ପାଇଁ ମଧ୍ୟ ଆମର ଭୁବନେଶ୍ୱର ପୋଲିସ ତରଫରୁ
ସାର୍, ଯେଉଁ
ପାର୍ଟି କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି କି?
ଆଡିକ୍ୱେଟ୍ ବ୍ୟବସ୍ଥା କରିଛୁ। ଆମ ପାଖରେ ସେମିତି କିଛି ପାଇନୁ।
ସାର୍, ବାଲିଯାତ୍ରା ପଡ଼ିଆରେ ଯେହେତୁ ହେଉଛି ଜାଗାଟି ରହିଛି, ତ ସେଠାରେ SPGଙ୍କ ସହିତ ରାଜ୍ୟ ପୋଲିସର ସବୁ ଆଲୋଚନା ହୋଇଛି, ଯେଉଁ ଷ୍ଟ୍ରାଟେଜିକ୍ ଆଲୋଚନା ଥାଏ?
ନିଶ୍ଚିତ ଭାବରେ, ଏଇଟା ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଦାୟିତ୍ୱରେ ରହିଛନ୍ତି, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିକି ଆମେ ବ୍ୟବସ୍ଥା କରୁଛୁ।
ସାର୍।
ଲାଇଭ୍ କାଟି, ଲାଇଭ୍ କାଟି।